ବିଜେପିର ଦେଶଦ୍ରୋହୀ ଆଖ୍ୟାକୁ ନେଇ ବିଜେଡିର କଡା ଜବାବ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ବିଜେପି ସରକାର ଯେତେବେଳେ ଦରଦାମ ବଢ଼ାଇବେ ଓ ଦେଶର ପରିସ୍ଥିତି ବିଗିଡ଼ିଯିବ, ତା ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରିବେ ସିଏ ଦେଶଦ୍ରୋହୀ। ଦେଶଦ୍ରୋହୀ କିଏ? ବ୍ୟାରେଲ ପିଛା ଅଧିକ ଟଙ୍କା ଥିବାରୁ ଦରଦାମ ବଢ଼ାଇଲେ। ଗତ 10 ବର୍ଷର ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତେଲ ଦରର ହିସାବ ନେଲେ ଆପଣ ଜାଣିପାରିବେ ସରକାର କେତେ ଲୁଟ୍ କରିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଶାସନକୁ ଆସିବା ସମୟରେ ତେଲ ଦର 50ରୁ 60 ଟଙ୍କା ଥିଲା। ଏବେ 12 ବର୍ଷ ଭିତରେ ଶତକ ମାରିଲାଣି ପେଟ୍ରୋଲ ଦର। 2016 ମସିହାରେ ବ୍ୟାରେଲ ପିଛା $43 ଥିଲା, 2017ରେ $54 ଥିଲା ଏବଂ 2018ରେ $71 ହେବାରୁ ସରକାର ତେଲ ଦର ବଢ଼ାଇଲେ। 2019ରେ $64କୁ ଖସିଲା। ସେହିଭଳି 2020ରେ $41କୁ ଖସିଲା। 2021ରେ ପୁଣି $71କୁ ବଢ଼ିଲା। 2022ରେ ବଢ଼ି $100 ହେଲା ଏବଂ 2023ରେ $82 ହେଲା। 3 ବର୍ଷ ତଳେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ସରକାର ଶାଗ ମାଛ ଦରରେ ଅର୍ଥାତ୍ $40ରେ ତେଲ କିଣିଲେ। କମ୍ ଟଙ୍କାରେ ତେଲ କିଣି ଅନ୍ୟ ଦେଶକୁ ପଠାଇଲେ। ଏଠୁ ତେଲ ଶୋଧନ କରି ଭୁଟାନକୁ ଦିଆଯାଉଛି। ଭୁଟାନରେ ଲିଟର ପିଛା 60 ଟଙ୍କାରେ ତେଲ ମିଳୁଛି। ଯେତେବେଳେ ତେଲ ଦର ଅନ୍ତର୍ଜାତୀୟ ବଜାରରେ କମ୍ ଥିଲା, ସେତେବେଳେ ତ ଭାରତ ସରକାର ତେଲ ଦର କମାଇଲେ ନାହିଁ। ସେ ସମୟରେ 60ରୁ 70 ଟଙ୍କା ତେଲ ଦର ହୋଇଥିଲେ ଆଜି 15 ଟଙ୍କା ବଢ଼ିଥିଲେ କେହି ଆପତ୍ତି କରିନଥାନ୍ତେ। କମ୍ ଦାମରେ କିଣି ଅଧିକରେ ବିକିଲେ। 10 ବର୍ଷର ମହୁ ଖାଇଛନ୍ତି। ଆଜି ସେଥିପାଇଁ ବଜାର ସ୍ଥିର ହେଉନି। ପ୍ରଶ୍ନ ହେଲା, କମ୍ ଟଙ୍କାରେ କିଣିବା ସମୟରେ କାହିଁକି ଶସ୍ତା କଲେନି? ଟ୍ରମ୍ପ କହୁଛନ୍ତି ରୁଷ ନୁହେଁ ଭେନେଜୁଏଲାରୁ ତେଲ କିଣ, ଯେଉଁଥିପାଇଁ ତେଲ ଦର ବଢୁଛି। ସରକାରଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜି ଦେଶ ହନ୍ତସନ୍ତ ହେଉଛି। ତେଲ ଦର ବଢ଼ିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବ। ତର୍କକୁ ଆସନ୍ତୁ ସରକାର, କେତେ ଲାଭ ପାଇଛନ୍ତି ଘରୋଇ କମ୍ପାନୀ? କେତେ ଟଙ୍କାରେ ଗତ 10 ବର୍ଷରେ ତେଲ କିଣା ହୋଇଛି? ମଞ୍ଚ ବାନ୍ଧିଲେ ଜଣାପଡ଼ିଯିବ ଯେ କିଏ ଦେଶଭକ୍ତ ଓ କିଏ ଦେଶଦ୍ରୋହୀ।
14 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସରକାରକୁ ଆସିଲେ, ସେତେବେଳେ ପେଟ୍ରୋଲ ଡିଜେଲ ଦର ପ୍ରାୟ 50ରୁ 60 ଟଙ୍କା ଭିତରେ ରହୁଥିଲା। ବର୍ତ୍ତମାନ ଏଇ 10 ବର୍ଷ ଭିତରେ, 12 ବର୍ଷ ଭିତରେ ସେଞ୍ଚୁରୀ ମାରି ଦେଇଛନ୍ତି। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ତୈଳ ଦର କେତେ ଥିଲା, ସେ ହିସାବଟା ତାଙ୍କୁ ଟିକେ ମନେ ପକାଇ ଦେବାକୁ ମୁଁ ଚାହେଁ। ଆପଣ ଦେଖିବେ, 2016 ମସିହାରେ $43 ଥିଲା, 2017 ମସିହାରେ $54 ଥିଲା, 2018 ମସିହାରେ $71 ଯେତେବେଳେ ବଢ଼ିଲା, ସେ ତେଲ ଦର ବଢ଼େଇ ଦେଲେ। ତାପରେ ପୁଣି 64 ଡଲାରକୁ ଖସିଗଲା। 2020ରେ $41କୁ ଖସିଲା ବ୍ୟାରେଲ ପିଛା। 2021ରେ ପୁଣି ବଢ଼ିଗଲା 70 ଡଲାରକୁ। 2022ରେ ସବୁଠୁ ବଢ଼ିଗଲା 100 ଡଲାରକୁ ଏବଂ 2023ରେ $82। ଏଇ କଥା ଆପଣ ନୋଟ୍ କରି ରଖନ୍ତୁ। ଯେତେବେଳେ 3 ବର୍ଷ ତଳେ ରୁଷ ୟୁକ୍ରେନ ଯୁଦ୍ଧ ହେଲା, ସେତେବେଳେ ସେଠୁ ଶାଗ ମାଛ ଦରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ସେମାନେ କିଣିଲେ, ଅର୍ଥାତ୍ 40 ଡଲାରରେ ତେଲ କିଣିଲେ। ସେଠୁ କମ୍ ପଇସାରେ ତେଲ କିଣିଲେ, କିନ୍ତୁ ଅନ୍ୟ ଦେଶକୁ ମଧ୍ୟ ଏଠୁ ରିଫାଇନ୍ କରିକି ପଠାଇଲେ। ମୁଁ ଗୋଟେ ଉଦାହରଣ ଦେଇଥିଲି ବିଧାନସଭାରେ। ସେମାନେ ଏଠି ଯେତେବେଳେ 100 ଟଙ୍କାରେ ବିକୁଛନ୍ତି, ଏଠି ତାକୁ ଶୋଧନ କରିକି ଭୁଟାନକୁ ଦେଉଛନ୍ତି। ଭୁଟାନରେ ଲିଟର ପିଛା 60 ଟଙ୍କାରେ ମିଳୁଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି। ଯେତେବେଳେ ତେଲ ଦର ଆନ୍ତର୍ଜାତିକ ବଜାରରେ କମ୍ ଥିଲା, ଯେତେବେଳେ ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁରୁ ରୁଷିଆ ବହୁତ କମ୍ ପଇସାରେ ତେଲ ବିକୁଥିଲା, ସେତେବେଳେ ମାନେ ରେଟ୍ କମେଇଥିଲେ କି? ଯଦି ସେତେବେଳେ ପେଟ୍ରୋଲ ଡିଜେଲ ଲିଟର ପିଛା ରେଟ୍ କମେଇକି 60 70 ଟଙ୍କା କରିଦେଇଥାନ୍ତେ, ଆଜି ଆଉ 10 ଟଙ୍କା, 15 ଟଙ୍କା, 20 ଟଙ୍କା ବଢ଼ିଥିଲେ ବି ଆମର ଦୁଃଖ ନଥିଲା।